ମୋ ଚିନୁ ଭଳିଆ ଝିଅ, ନିରୀହ ଝିଅଟା ସିଏ, ମୋ ଚିନୁ ଭଳିଆ ନିରୀହ ଝିଅଟେ, ତାକୁ ନ୍ୟାୟ ଦରକାର। ଏ ଯେ ମଣ୍ଟୁ ଜେନା କୁଆଡ଼େ, ମଣ୍ଟୁ ଜେନା ହିଁ ମାରି ତାକୁ ପକେଇ ଦେଲା କି? ମଣ୍ଟୁ ଜେନା ହିଁ ମାରିଛି ତାକୁ। କହିଲା ରିଚାର୍ଜ ସରିଯାଇଛି। ମୁଁ କହିଲି ପିଲାଟା କାହା ସାଙ୍ଗରେ କଥା ବୋଲି କହୁଛି ବୋଧେ, ଏଇ କଥା ହେଲା। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଖରେ ଫୋନ୍ ପେ ଅଛି, ଆଉ ତୁ ସେଇଟା କରିଦେ। ସିଏ ତାର 300 ଟଙ୍କା ଟିକେ ରିଚାର୍ଜ କରିଦେଲା। ମୁଁ ତାକୁ ଫୋନ୍ ଫୋପାଡ଼ି ଦେଲି, ମୋ ଫୋନ୍ ନା, ମୁଁ ରିଚାର୍ଜ କଲା ସେଠି କରିକିରି ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି ମଟନ୍ ଟିକେ ଭାତ ଟିକେ ଖାଇଦେ, ପିଲାଟା ଖାଇନି। ନା ନାଇଁ ମମି, ମୁଁ ଖାଇନି। ଏ ପର୍ଯ୍ୟନ୍ତ ଆସିଲା ହାରି ଗେଟ୍ ପାଖକୁ, ସ୍କୁଟିଟା ନେଇକିରି ସବୁ ତା କପଡ଼ା ଫପଡ଼ା ଭିଡ଼ିଛି, ଆଉ ମୁଁ ଆଉ ତାକୁ କିଛି ଦେଖିନି। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି, ତାକୁ ବାଡ଼ାବାଡ଼ି କରିଛନ୍ତି କି କ'ଣ କରିଛନ୍ତି, ଦୁଇ ଭାଇ ଯାକ ଘରକୁ ଯାଇକିରି ଦୁନିଆ ପ୍ରକାର ଇଏ ଖର୍ଚ୍ଚ କରିଛନ୍ତି। ଏଇ କଥା ତାପରେ ଶୁଣିଲା ପରେ ମୁଁ ଆଉ କହିଲା ହଁ ମମି ସୁନା ନଉ। ମୁଁ କହିଲି ହଁ ନେଇଯାଉ, କ'ଣ ହେଇଯାଉଛି କି ଆମର ସୁନା, ସୁନା ନେଇଯାଅ ତମେ, ମଣ୍ଟୁର ତମର କିନ୍ତୁ ଭଲରେ ରୁହ, ଏଇ କଥା। ତାପରେ ପୁଣି କହିଛି ନା, ମଣ୍ଟୁ କହୁଛି ତୋର ମୋର କେତେବେଳେ ଆଉ ଭଲରେ ରହିବାନି, ତୋର ମୋର ଆଉ କେତେବେଳେ ଭଲରେ ରହିବାନି, ତୁ ତୋତେ କ'ଣ ଲାଗୁଛି ମୁଁ ତୋତେ ତୋ ପାଖେ ମୁଁ ତୋତେ ପାଖରେ ରଖିଲା ଭଳିଆ, ଏମିତି ବି କହିଲା। ଆଉ ଯଦି ସୁନା ଯାକ ଯଦି ନ ଦେଇଥାନ୍ତି, ସେ ଯାଇନଥାନ୍ତା ଯେଉଁ ତାର ସାର୍ଟିଫିକେଟ୍ କରିବା ପାଇଁ।
ତାପରେ ଆପଣ କେତେବେଳେ ଖବର ପାଇଲେ ଏଇ ଯୋଉ ଘଟଣା ଗୋଟେ ଘଟିଛି?
ଥାନାବାଲା ତାକୁ ପଠେଇଲା, ଥାନାବାଲା ପଠେଇଲା ସୁନା ଆଣିକିରି ତମ ପାଖରେ ରଖ, ଝିଅ ପାଖରେ ରଖିବ, ତମ ଭାଇକି ଦବନି। ତମ ଝିଅ ପାଖରେ ରଖିଲେ ତା ଭାଇ ଆସିକି ତା ଭାଇକି ଡକେଇଥିଲା, ବୁଲେଟ୍ ଫୁଲେଟ୍ ସବୁ ନେଇକି ଯିବୁ, ସୁନା ଟଙ୍କା ସବୁ ନେଇଯିବୁ। ଏବେ ଆର ମାସରେ ତାକୁ 3 ଲକ୍ଷ ଟଙ୍କା, ମୋ ଝିଅର ଗୋଟେ ପୋଷ୍ଟ ଅଫିସରେ 5,000 ଟଙ୍କା ବନ୍ଧା ହେଉଥିଲା, 3,60,000 ଟଙ୍କା, 3,60,000 ଟଙ୍କା ନେଇଛି। କହିଲା ମମି ଧାର ବାକି ହେଇଯାଇଛି ତ ମଣ୍ଟୁ 10 ଲକ୍ଷ ଟଙ୍କା ଖଣ୍ଡେ, ସେ ଝିଅକୁ ଦେବ ବୋଲି 6 ଲକ୍ଷ ଟଙ୍କା, ଆମେ ଏତେ କାହିଁକି ଜାଣିବୁ କହିଲ। ସେ କହିଲା ମଣ୍ଟୁ ଧାର ବାକି ହେଇଛି, ତାକୁ 3 ଲକ୍ଷ ଟଙ୍କା ଫାଷ୍ଟ ଦିଆହେଲା, ତାପରେ ଆଉ ଗୋଟେ 40,000 ଟଙ୍କା ଦିଆହେଲା, ଝିଅର ଆକାଉଣ୍ଟରେ ଥିଲା 20,000 ଟଙ୍କା।
କେବେ ଖବର, କେତେବେଳେ ଖବର ପାଇଲେ ଏଇ ଘଟଣା ଘଟିଛି ବୋଲି, ଏମିତି ଗୋଟେ ଘଟଣା?
ଘଟଣା କ'ଣ, ମୁଁ ତ ଜଷ୍ଟ ଏଇଠୁ ଗଲା ଝିଅ ସେଇଠି ସ୍କୁଟିରେ, ମୁଁ କହିଲି କୁଆଡ଼େ ଯାଉଛୁ? ନା ମୁଁ ଏଇଠୁ ଟିକେ ଆସୁଛି, ଏତିକି କହିଦେଇକିରି ମୋ ଝିଅ ମାନେ ଯାଇଛି। ତାପରେ ଯାଇକିରି ଘରକୁ ଯାଇଛି, ସେ ଘରକୁ ଯାଇଛି, ଘରେ ଗୋଟେ କ'ଣ ଭାବି ଦେଇଛି ସେ ତାଙ୍କରି ଘରେ ସେ ତାକୁ ତାପରେ ଯେଉଁ ଭିଡ଼ିଓ କରିଛି ଆମେ ଜାଣିନୁ। ମୋ ଘରକୁ ପିନ୍ଧି ଆସିଥିଲା ହଳଦିଆ କଲର୍ ଡ୍ରେସ୍, ଆଉ ସେଇଠି ଗଞ୍ଜିଟେ ପିନ୍ଧିକିରି ଭିଡ଼ିଓ କରିଛି, ଇନଷ୍ଟଲ୍ ଫିଷ୍ଟଲ୍ କ'ଣ କରିଥିଲା। ମୋ ପୁଅ ଜିମ୍ ଯାଇଥିଲା, ଜିମ୍ ଆସିକି କହିଲା ମମି ଦିଦି କ'ଣ ଏମିତି କରୁଛି? ମୁଁ କହିଲି କ'ଣ କରିଛି? ଏମିତି ଦେଖିଲା ଆସିକି ଗଲା ଏମିତି ଏମିତି କଥା। ଦୌଡ଼ିଲୁ, ସେ ନାଇଟି ଫାଇଟି ପିନ୍ଧିକି ତା ଭଡ଼ା ଘରି ଗଲାଠୁ ଚାବି ପଡ଼ିଛି, ସେଇଠୁ ପଳେଇ ଯାଇଛି ସେଇ ସିଆଡ଼େ। ମା ପୁଅ ଯାକ ଏ ଷ୍ଟେସନ୍ ସେ ଷ୍ଟେସନ୍ ଆମକୁ ଜଣା ନାହିଁ, ମା ପୁଅ ଯାକ ଏ ଷ୍ଟେସନ୍ ସେ ଷ୍ଟେସନ୍ ହେଇକି ଯାଇକି ବୁଲିକି ଆସିକିଲା, ଆସିକି ଆଉ ଝିଅ ନାହିଁ ସେଇଠି। ତାପରେ ଦେଖିଲା ଆସିକି ସେଇଠି, ତାପରେ ଯେଉଁ ଝିଅ ତାପରେ ଏଇ ଭାଇ ଭଉଣୀ କଥା ହେଉଛନ୍ତି, ସେତେବେଳକୁ ବୋଲି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଏମିତି ହେଇକିରି ଆଉ ଫୋନ୍ ନେଇନି। ମୁଁ ମୋ ପୁଅର ସ୍କୁଟିରେ ଏ ଷ୍ଟେସନ୍ ସେ ଷ୍ଟେସନ୍ ହେଉଛୁ, ଆମେ କିଛି ଜାଣିନୁ ଆଜ୍ଞା, ତମେ ଦେଖିଲେ। ତାପରେ ମୋ ସାନ ଝିଅକୁ ଫୋନ୍ କରୁଛି, ସିଏ ଆଉ କିଛି କହିପାରୁନି, ସିଏ ଏପଟ ସେପଟ ହେଉଛି। ତାପରେ ମୁଁ ସମସ୍ତଙ୍କର ଷ୍ଟେସନରେ ଗୋଡ଼ ହାତ ଧରି ପକେଇଲି, ବଡ଼ ବଡ଼ ଲୋକମାନଙ୍କର, ମୁଁ କିଛି ଟିକେ ଟ୍ରେନ୍ଟାକୁ ଅଟକି ଦିଅନ୍ତୁ ବୋଲି କହିଲି। ଏଇ କଥା ଏମିତି ପ୍ରକାର ହେଲା। ତାପରେ ମୁଁ ଆଉ କ'ଣ କରିବି ସେଥିପାଇଁ ଆଉ ତାପରେ ଯାଇ ଗଲା ଆସିକି ସେଇଟା ମୋ ଝିଅକୁ ସେଇଟା ଦୁଇ ଭାଇ ଯାକ କେତେବେଳୁ ଆସିକିରି ତାକୁ ଏଇଠି ଘରେ କ'ଣ କହିଦେଇଛନ୍ତି। ତାପରେ ସେଇଠି ତାକୁ ତାକୁ ତାକୁ
ଆସିଲାଣି, ତାକୁ ଟିକେ ଇଏ କର ପରେ। ସେତିକି ତାର ଧୈର୍ଯ୍ୟ।
ତାକୁ ପୁରା ଇଏ କରିଦେଇଛନ୍ତି ହେଲା, ତାକୁ ସେଇଠି ମାରି ଦେଇଛନ୍ତି, ଟେଲି ଦେଇଛନ୍ତି ଦି ଭାଇ ଯାକ। ମତେ କହିଲା କି ମମି ଧାର ବାକି ହେଇଯାଇଛି ମଣ୍ଟୁ, ଆଉ 3 ଲକ୍ଷ ଟଙ୍କା 3.5 ଲକ୍ଷ ଟଙ୍କା ତାକୁ ପଠେଇବାକୁ ପଡ଼ିବ। ତାର ପୋଷ୍ଟ ଅଫିସରୁ 3,60,000 ଟଙ୍କା ଉଠିଥିଲା। ସେ ସ୍କୁଟି ବି ନେଇକି ପଳେଇଛି, ଆଉ ନାହିଁ ସ୍କୁଟି। ସେ ସ୍କୁଟି ଆଉ 2ଟା ହାର ନେଇଛି, ଆଉ 4ଟା ମୁଦି ନେଇଛି। ଝିଅ ପିନ୍ଧିଲା ନାଇଁ, ଝିଅ ବି ମୁଦି, ଝିଅ ବି ପିନ୍ଧିଥିଲା ମୁଦି 4ଟା।
ଦିଆଯିବ ସେଇଟା।
ନାଇଁ, ଏଇ କଥା କରିଲା, ଆମେ ତ ଖୋଜୁ ଖୋଜୁ ତାକୁ ପାଇଲୁନୁ। ମୋ ଚିନୁ ଭଳିଆ ଝିଅ, ନିରୀହ ଝିଅଟା ସିଏ, ମୋ ଚିନୁ ଭଳିଆ ନିରୀହ ଝିଅଟେ, ତାକୁ ନ୍ୟାୟ ଦରକାର। ଏ ଯେ ମଣ୍ଟୁ ଜେନା କୁଆଡ଼େ, ମଣ୍ଟୁ ଜେନା ହିଁ ମାରି ତାକୁ ପକେଇ ଦେଲା କି? ମଣ୍ଟୁ ଜେନା ହିଁ ମାରିଛି ତାକୁ। ମତେ ମୋ ଝିଅକୁ ନ୍ୟାୟ ଦରକାର। ମୋ ଝିଅ ନିରୀହ ଝିଅଟା, ମୋ ଝିଅ 3-4 ମାସ ହେଲା ବାହାଘର ହେଇଥିଲା, ବାଡ଼ରେ ଏତେ 4-5 ବର୍ଷ ହେଲା ତା ସାଙ୍ଗରେ ରିଲେସନ୍ ରଖିଥିଲା। ଆସିକିରି ଘରେ ଘରେ ମୁଁ ବଡ଼ ପୁଅ ଝିଅ, ବଡ଼ ଜୋଇଁ ବୋଲି ଭାବିଥିଲି, ମୋ ପୁଅ ବୋଲି ଭାବିଥିଲି ତାକୁ। ମୋତେ ଏତେ କଷ୍ଟ କରି ହଇରାଣ କଲା ଯେ ମୁଁ ଏତେ ମୋ ପିଲାର କଥା ଜାଣିପାରିଲିନି। ଖାଲି ମୋ ପିଲା ଟିକେ ହେଲେ, ଆଜିକି 8-10 ଦିନ ହେଲା ସେ କିଛି ଖାଇନି। ମୁଁ ତାକୁ କାଲି ମଟନ ଟିକେ ଯାଚିଲି ଯେ ଖାଇଲାନି, ପଳେଇ ଗଲା ଯେ ପଳେଇ ଗଲା, ପଳେଇ ଗଲା। ମୁଁ ଆଉ କ'ଣ କହିବି ଆଜ୍ଞା?
ମାଗୁଛନ୍ତି ଇଏ ଫୋନ ପେରେ କେତେବେଳେ ରିଚାର୍ଜ କରୁଥିଲୁ ତାର ସବୁ ମାଗୁଛନ୍ତି।
ରିଚାର୍ଜ କରିଥିଲା।